Hello friend, this is Abhilash. Welcome to our channel L and S Knowledge Hub. ତ ଆଜି ହେଉଛି ଆମର ଡେ 4, ଠିକ ଅଛି? ତ ଡେ 4 କୁ ଯିବା ପୂର୍ବରୁ ତୁମକୁ ଡେ 1, ଡେ 2, ଡେ 3 ଭିଡ଼ିଓ କମ୍ପ୍ଲିଟରେ ଦେଖିବାକୁ ପଡ଼ିବ। ଯଦି ବି କେହି ଦେଖିନାହ, ତ ପ୍ଲେ ଲିଷ୍ଟକୁ ଯାଇକରି ଦେଖିନବ, ଠିକ ଅଛି? ତ ତୁମକୁ କିଛି ଜିନିଷ ଜାଣିବାର ଅଛି। ଆମେ ତିନୋଟି ଲାଙ୍ଗୁଏଜରେ ସ୍ପୋକନ ଇଂଲିଶ ପଢଉଛୁ, ଗୋଟେ ହିନ୍ଦୀ, ଗୋଟେ ଇଂଲିଶ ଆଉ ଗୋଟେ ଓଡ଼ିଆ, ଠିକ ଅଛି? ତ ଆଜି ଆମେ ଆରମ୍ଭ କରିବା ଡେ 4, ଠିକ ଅଛି? ତ ଦେଖ, ଡେ 4 ଆମେ କଣ ଆରମ୍ଭ କରିବା ନା, ଆମେ ଡେ 2 ରେ କଣ ପଢିଥିଲେ? ସବଜେକ୍ଟ କଣ ପଢିଥିଲେ, ଭଲସେ ତାକୁ ଡିଟେଲ୍ସରେ ବୁଝିଥିଲେ। ତ ଡେ 1 ରେ କଣ ପଢିଥିଲେ? ବେସିକ ପଢିଥିଲେ, ଲେଟର ପଢିଥିଲେ, ଭାୱେଲ ପଢିଥିଲେ, ଭାୱେଲ ସାଉଣ୍ଡ କୋଉଠୁ ଆସିବ ବା କୋଉଠୁ ୟୁଜ କରିବା ଆମେ ପଢିଥିଲେ, ବୁଝିଲା? ତ ଡେ 2 ରେ କଣ ପଢିଥିଲେ? THE ୱାର୍ଡକୁ ଆମେ କେଉଁଠି ବ୍ୟବହାର କରିବା। ତ ଏବେ ଜାଣିଲ। ତ ଏବେ ଆମେ ଡେ 4 ଷ୍ଟାର୍ଟ କରିବା। ଡେ 4 ଆମେ କଣ ପଢିବା ନା ସିମ୍ପଲ ପ୍ରେଜେଣ୍ଟ ପାର୍ଟ 1, ଠିକ ଅଛି? କଣ ପଢିବା? ସିମ୍ପଲ ପ୍ରେଜେଣ୍ଟ ପାର୍ଟ 1। ତ ଦେଖ, simple present part 1। ତ ଦେଖ, ତ ଫାର୍ଷ୍ଟ ଆମେ ଆକୁ ଜାଣିବା, ଆମେ କାହିଁକି ପଢିବା ସିମ୍ପଲ ପ୍ରେଜେଣ୍ଟ ପାର୍ଟ 1, ବୁଝିଲା? ତ ଫାର୍ଷ୍ଟ ଦେଖ, ସିମ୍ପଲ ପ୍ରେଜେଣ୍ଟ ପାର୍ଟ 1 କାହିଁକି ପଢିବ ନା, ତ ଆମେ ଯେତେବେଳେ ଜଣଙ୍କ ବିଷୟରେ କଥା ହେଉଛେ, ବିଷୟରେ କେମିତି କଥା ହବା? ଯେମିତିକି ସେ ଭଲ ଅଛି କି ଖରାପ ଅଛି, ତ ସେଇଭଳି ତ ଜଣଙ୍କ ବିଷୟରେ ଆମେ ଯେତେବେଳେ କଥା ହବା, ସିମ୍ପଲ ପ୍ରେଜେଣ୍ଟ ପାର୍ଟ 1 ରେ କଥା ହବା, ବୁଝିଲା? ତ ଦେଖ, ସିମ୍ପଲ ପ୍ରେଜେଣ୍ଟ ପାର୍ଟ 1 ପଢିବା ପୂର୍ବରୁ ତମକୁ କିଛି ଜିନିଷ ଜାଣିବାର ଅଛି। ପଜିଟିଭ କଣ, ନେଗେଟିଭ କଣ, ଇଣ୍ଟରଗେଟିଭ କଣ, ନେଗେଟିଭ ଇଣ୍ଟରଗେଟିଭ କଣ, ଠିକ ଅଛି? ତ ଆମେ ଦିଟା ୱେରେ କୋଶ୍ଚିନ୍ ପଚାରିଥାଉ ଆଉ ଦିଟା ୱେରେ ଆନ୍ସର ବି ମଧ୍ୟ ଦେଇଥାଉ, ଠିକ ଅଛି? ତ ଆମେ ଜାଣିବା ପଜିଟିଭ କଣ, ତାପରେ ନେଗେଟିଭ, ତାପରେ ଇଣ୍ଟରଗେଟିଭ, ତାପରେ ନେଗେଟିଭ ଇଣ୍ଟରଗେଟିଭ, ଠିକ ଅଛି? ତ ଦେଖ, ଫାର୍ଷ୍ଟ ଦେଖିବା ପଜିଟିଭ। ପଜିଟିଭ କଣ? ତମେ ଯେତେବେଳେ ଗୋଟେ କୋଶ୍ଚିନ୍ ର ଆନ୍ସର ଦଉଛ, ସେଥିରେ ନାହିଁ କିମ୍ବା କି ଆସୁନଥିବ, ବୁଝିଲା? ତ ତାକୁ ଆମେ ପଜିଟିଭ କହୁଛେ, ବୁଝିଲା? ତାପରେ ଦେଖ, ତାପରେ ନେଗେଟିଭ। ନେଗେଟିଭ ତ ଯେତେବେଳେ ଗୋଟେ କୋଶ୍ଚିନ୍ ତମେ ଆନ୍ସର ଦଉଛ, ତ ନାହିଁ ଲଗେଇକି ଦଉଛ, କଣ ଆସୁଛି? ନାହିଁ ଲଗେଇକି ଯେତେବେଳେ ଗୋଟେ କୋଶ୍ଚିନ୍ ଆନ୍ସର ଦଉଛ, ତାକୁ ଆମେ କହୁଛେ ନେଗେଟିଭ, ବୁଝିହେଲା? ତ ଦେଖ, ତାପରେ ଆମର ଆଉ କଣ ରହିଲା? ଇଣ୍ଟରଗେଟିଭ। ଇଣ୍ଟରଗେଟିଭ ଆମର କଣ ନା, ତ ଯେତେବେଳେ ଆମେ ଜଣକୁ କୋଶ୍ଚିନ୍ ପଚାରୁଛେ, ବୁଝିଲା, ନାହିଁ ନ ଲଗେଇକି ଯେତେବେଳେ ଜଣଙ୍କୁ କୋଶ୍ଚିନ୍ ପଚାରୁଛେ, ସେଟା ହେଇଯାଉଛି ଆମର କଣ? ଇଣ୍ଟରଗେଟିଭ, ବୁଝିଲା? ଜାଣିପାରିଲ? ପଜିଟିଭ, ନେଗେଟିଭ, ଇଣ୍ଟରଗେଟିଭ। ତ ଆମର ଆଉ ବାକି କଣ ରହିଲା? ନେଗେଟିଭ ଇଣ୍ଟରଗେଟିଭ। କଣ ରହିଲା? ନେଗେଟିଭ ଇଣ୍ଟରଗେଟିଭ। ମୁଁ ସର୍ଟରେ ଏଟା ଲେଖି ଦଉଛି, ନେଗେଟିଭ ଇଣ୍ଟରଗେଟିଭ। ଯେତେବେଳେ ଜଣଙ୍କୁ କୋଶ୍ଚିନ୍ କରୁଛ ନାହିଁ ଆଉ କି ଲଗେଇକିରି, ବୁଝିଲା? ତ ସେଟା ଆମେ କୋଉ କୋଶ୍ଚିନ୍ କହିବା ନା ନେଗେଟିଭ ଇଣ୍ଟରଗେଟିଭ କୋଶ୍ଚିନ୍, ବୁଝିଲା? ତ ଏଥିରେ ଦେଖ, ତମେ ଜାଣିଲ କି ପଜିଟିଭ, ନେଗେଟିଭ, ଇଣ୍ଟରଗେଟିଭ ଆଉ ନେଗେଟିଭ ଇଣ୍ଟରଗେଟିଭ, ଠିକ ଅଛି? ତ ଏହାର ଇମ୍ପୋର୍ଟାଣ୍ଟ କଣ ହଉଛି ଦେଖ, ଭର୍ବ, ଆମର ହେଲ୍ପିଂ ଭର୍ବ ଏଥର ଇମ୍ପୋର୍ଟାଣ୍ଟ କଣ ହଉଛି? Is, am, ଆର୍, ଠିକ ଅଛି? ଏବେ ବୁଝିପାରିଲ? ତ ଦେଖ, ତ ଏବେ ଆମେ ଦେଖିବା is, ଆମ, ଆର୍ କେଉଁଠି ଲଗେଇବା ବା କେଉଁ ସବଜେକ୍ଟ ପାଖରେ ବ୍ୟବହାର କରିବା, ଠିକ ଅଛି? ତ ଦେଖ, ପୁରା ଡିଟେଲ୍ସରେ ପଢେଇବି, ପୁରା ଗୋଟେ ଥରକେ ଦେଖିବ ମାନେ ବୁଝିଯିବ ଏକାଥରେ, ବୁଝିଲା? ତ ଦେଖ, is, ଆମ, ଆର୍ କୋଉଠି ଲଗେଇବା ନା, ଫାର୍ଷ୍ଟ ଜାଣିଛ ତମେ ଆଇ, ତାପରେ କଣ? He, she, it, this, that, ତାପରେ we, you, they, ଜଣଙ୍କର ନାଁ, ଏନି ନେମ୍, ଯେମିତିକି ରାମ, ଦାମ, ଶ୍ୟାମ, ଗୋପାଳ, ନେମ୍। ତାପରେ ଆନିମଲ। ଆନିମଲ ଯେମିତି ଆନିମଲ କୋଉ ଯାଉଛନ୍ତି? ଯେମିତିକି ହେଲା ପଶୁ, ଜୀବଜନ୍ତୁ ସବୁ, ତ ସେମାନେ କଣ ଯାଉଛନ୍ତି? ଆନିମଲ ଯାଉଛନ୍ତି, ବୁଝିଲା? ତ ଆନିମଲ। ତାପରେ ରିଲେଟିଭ।
ରିଲେଟିଭ। ତ ଆମର କେତେ ଏଇ ତ ହେଲା ସବଜେକ୍ଟ। ତ ଏଇ ସବଜେକ୍ଟ ମାନଙ୍କ ପାଖରେ ଆମର କୋଉ କୋଉ ହେଲ୍ପିଂ ଭର୍ବ ଲାଗିବ ସିମ୍ପଲ ପ୍ରେଜେଣ୍ଟ ପାର୍ଟ ୱାନରେ, ତ ଆମେ ଏବେ ଜାଣିବା। ଠିକ ଅଛି? ତ ଆଇ ପାଖରେ କଣ ଲାଗିବ? ଅବଭିୟସଲି ତମେ ଜାଣିଛ, ଆମେ ପିଲାଦିନେ ପଢିଥିଲେ, କଣ ଲାଗିବ? ଆମ୍ ଲାଗିବ। ହି ପାଖରେ କଣ ଲାଗିବ? Is ଲାଗିବ। ସି ପାଖରେ କଣ ଲାଗିବ? Is ଲାଗିବ। ଇଟ୍ ପାଖରେ କଣ ଲାଗିବ? Is ଲାଗିବ। ଠିକ ଅଛି? ତାପରେ ଦିସ୍ ପାଖରେ କଣ ଲାଗିବ? This is. That ପାଖରେ କଣ ଲାଗିବ? That is. ତାପରେ we ପାଖରେ କଣ ଲାଗିବ? ତ ଇଏ କଣ ହଉଛି? ପ୍ଲୁରାଲ। ପ୍ଲୁରାଲ ପାଖରେ କଣ ଲାଗିବ? ଆର୍ ଲାଗିବ। ବୁଝିଲା? You ପାଖରେ କଣ ଲାଗିବ? ଆର୍। ଦେ ପାଖରେ କଣ ଲାଗିବ? ଆର୍। ନେମ୍ ପାଖରେ କଣ ଲାଗିବ? Is ଲାଗିବ। ଆନିମଲ ପାଖରେ କଣ ଲାଗିବ? Is ଲାଗିବ। ଯଦି ଗୋଟିଏ ଆନିମଲ ଅଛି, is ଲାଗିବ। ଯଦି ଗୋଟାକରୁ ଅଧିକ ଆନିମଲ ଅଛନ୍ତି, କଣ ଲାଗିବ? ଆର୍ ଲାଗିବ। ଠିକ ଅଛି? ସେମିତି ରିଲେଟିଭ, ଯଦି ରିଲେଟିଭ ଜଣେ ଅଛନ୍ତି, is ଲଗେଇବ। ଯଦି ଜଣଙ୍କରୁ ଅଧିକ ଅଛନ୍ତି, କଣ ଲଗେଇବ? ଆର୍ ଲଗେଇବ। ଏବେ ବୁଝିପାରିଲ କୋଉଠି କଣ ଲଗେଇବ? ବୁଝିପାରିଲ? I ପାଖରେ ଲଗେଇବ ଆମ୍, ହି ପାଖରେ is, C ପାଖରେ is, ଇଟ୍ ପାଖରେ is, this ପାଖରେ is, that ପାଖରେ is, we ପାଖରେ ଆର୍, you ପାଖରେ ଆର୍, ଦେ ପାଖରେ ଆର୍, ନେମ୍ ପାଖରେ ଯେମିତି କି ଏନି ନେମ୍, ଯେମିତି କି ହେଲା ରାମ, ଦାମ, ଶ୍ୟାମ, ଗୋପାଳ, ବୁଝିଲା? ତାଙ୍କ ମାନଙ୍କ ପାଖରେ କଣ ଲଗେଇବ? Is ଲଗେଇବ। ତାପରେ ଆନିମଲ, ଆନିମଲ ପାଖରେ କଣ ଲାଗିବ? ଯଦି ଗୋଟିଏ ଆନିମଲ ଅଛି, is ଲଗେଇବ। ଯଦି ଗୋଟେରୁ ଅଧିକ ଅଛନ୍ତି, ତ ଆର୍ ଲଗେଇବ। ବୁଝିଲା? ତ ରିଲେଟିଭ ମାନଙ୍କ ପାଖରେ କଣ ଲାଗିବ ନା, ଯଦି ଜଣେ ରିଲେଟିଭ ଅଛନ୍ତି, is ଲଗେଇବ। ଯଦି ଜଣଙ୍କରୁ ଅଧିକ ଅଛନ୍ତି, ସେଠି କଣ ଲଗେଇବ? ଆର୍ ଲଗେଇବ। ତ ଏତିକି ବୁଝିପାରିଲ? ଡିଟେଲ୍ସ ଏତିକି ବୁଝିଲ? ତ ଆମେ ଏବେ ଯିବା ପଜିଟିଭ କେମିତି କରିବା, ନେଗେଟିଭ କେମିତି କରିବା, ଇଣ୍ଟରଗେଟିଭ କେମିତି କରିବା, ନେଗେଟିଭ ଇଣ୍ଟରଗେଟିଭ କେମିତି କରିବା। ତ ବୁଝିଲା? ତ ଦେଖ, ତ ଭଲସେ ଡିଟେଲ୍ସ ବୁଝିଗଲ ତ? ଠିକ ଅଛି। ତ ଏବେ ଦେଖ, ତ ଆମେ ଗୋଟେ ଗୋଟେ କର ଷ୍ଟ୍ରକ୍ଚର ଲେଖିଦବା। ଠିକ ଅଛି? କଣ ସର୍ଟ ଲେଖିଦଉଛି। ପଜିଟିଭ ଷ୍ଟ୍ରକ୍ଚର ଲେଖିଦିଅ। Subject plus is, am, are, is, am, are plus object. ଠିକ ଅଛି? ଲେଖିଦେଲ ତ ଜାଣିଲ। ତ ଆଗ ଫାଷ୍ଟ ଲେଖିଦବା, ଷ୍ଟ୍ରକ୍ଚର ଗୋଟେ ଲେଖିଦବା, ତାପରେ ଗୋଟେ ଗୋଟେ ଏକ୍ଜାମ୍ପଲ ନେଇକି ଭଲସେ ଡିଟେଲ୍ସରେ ବୁଝିବା। ବୁଝିଲା? ପଜିଟିଭ ଲେଖିଲ ତ ତାପରେ ଗୋଟେ ଗୋଟେ ଏକ୍ଜାମ୍ପଲ ଦେଇଦଉଛି, ଡିଟେଲ୍ସରେ ବୁଝିବ। ପଜିଟିଭର ଯେମିତି ବି କହିବି, ରାମ ଦୁଷ୍ଟ ଅଟେ। ଠିକ ଅଛି? ରାମ କଣ ଅଟେ? ରାମ ଦୁଷ୍ଟ ଅଟେ। ତ ଲେଖିବା, ଦେଖ, ରାମ ଓଡ଼ିଆରେ ଫାଷ୍ଟ ଲେଖୁଛି, ତାପରେ ଇଂଲିଶ ଲେଖିଦବା, ତମକୁ ସହଜ ହବ। ବୁଝିଲା? ରାମ ଦୁଷ୍ଟ ଅଟେ। ଠିକ ଅଛି? ତ ଏଠି ଆମର ଦେଖିବା ସବଜେକ୍ଟ କିଏ। ତ ଏଠି ଫାଷ୍ଟ ଦେଖ, ଏଠି ଆମେ କାହା ବିଷୟରେ କଥା ହଉଛେ? ଦୁଷ୍ଟ କିଏ? ରାମ। ସବଜେକ୍ଟ କିଏ ହବ? ରାମ। ରାମ। ଏଠି କଣ ଆସିବ? କହିଦେଲି, ନା ପାଖରେ କଣ ବସିବ? Is ବସିବ। କଣ ବସିବ? Is. Ram is naughty. ଆଉ କଣ ପଡିଲା? ଦୁଷ୍ଟ। ବାକି ଯେତିକି ବୋଲେ ଆମର କଣ ଅବଜେକ୍ଟ। ବୁଝିଲା? ଏବେ ଜାଣିପାରିଲ ସବଜେକ୍ଟ କଣ, ସବଜେକ୍ଟ କୋଉଟା, ଆଉ ଆମର ଭର୍ବ କେମିତି ଲାଗିଲା, ତାପରେ ଅବଜେକ୍ଟ କେମିତି ଆସିଲା, ବୁଝିପାରିଲ? ତ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ସେମିତି ନେଇଯିବା। ହରି ଭଲ ପିଲା ଅଟେ। ହରି ଭଲ ପିଲା ଅଟେ। ବୁଝିଲା? ତ ଦେଖ, ଏଠି ଫାଷ୍ଟ ସବଜେକ୍ଟ କିଏ ଅଛି? ହରି। ହରି, ହରି ଭଲ ପିଲା ଅଟେ। ହରି ହେଲ୍ପିଂ ଭର୍ବ ଆସିବ, ଯାହା ଯେହେତୁ ଆମର ଜଣଙ୍କର ନାଁ ଆସୁଛି, ସେଥିପାଇଁ is ଆସିବ। Hari is a good boy, good boy. ବୁଝିହେଲା? ତ ପଜିଟିଭ ବୁଝିଲ। ଏବେ ଆମେ ନେଗେଟିଭ କୁ ଯିବା। ବୁଝିଲା? ତ ଲିଭେଇ ଦଉଛି। ତ ନେଗେଟିଭ ଷ୍ଟ୍ରକ୍ଚର କଣ? ନେଗେଟିଭ ଦେଖ, ସବଜେକ୍ଟ ପ୍ଲସ, ସର୍ଟକଟ ଲେଖିଦଉଛି, ବୁଝିଯିବ। Subject plus is, am, are plus not plus ଅବଜେକ୍ଟ। ତ ଦେଖ, ତ ନେଗେଟିଭ ଦିଟା ଏକ୍ଜାମ୍ପଲ ନେଇକି ଭଲସେ ବୁଝିଯିବା। ତ ଦେଖ, ଫାଷ୍ଟ ମୁଁ କହିବି କି ରାମ ଗୋଟେ ଭଲ ପିଲା ନୁହଁ, ବୁଝିଲା? ତ ଏଠି କଣ ଲେଖିବା? ଓଡ଼ିଆରେ ଫାଷ୍ଟ ଲେଖି ଦଉଛି, ରାମ ଗୋଟେ ଭଲ ପିଲା ନୁହଁ। ଠିକ ଅଛି, ବୁଝିପାରିଲ? ତାପରେ ଦେଖ, ଭଲସେ ଦେଖ, ତାକୁ ଆମେ ଟ୍ରାନ୍ସଲେସନ କରିବା। ସବଜେକ୍ଟ କିଏ? ରାମ। ରାମ ପାଖରେ କଣ ଆସିବ? ଏ କଣ ଆସିବ? Is ଆସିବ। Is not a good boy, good boy। ବୁଝିପାରିଲ? ଏଠି କଣ ହବ? ରାମ ଗୋଟେ ଭଲ ପିଲା ନୁହଁ। ଠିକ ଅଛି, Ram is not a good boy। ବୁଝିଗଲା? ତ ଦେଖ, ନେଗେଟିଭ ଜାଣିଲ, ତ ଆଉ ଗୋଟେ ଏକ୍ଜାମ୍ପଲ ନେଗେଟିଭ ର ନେଇଯାଉଛି, ଦେଖିଦିଅ। ଶିବୁ ଘରେ ଅଛି। ବୁଝିଲା? ଶିବୁ ଘରେ ଅଛି। ତ ଦେଖ, ଏଠି ସବଜେକ୍ଟ କିଏ? ଶିବୁ। ତାପରେ ଏଠି ନାଁ ପାଖରେ କଣ ଆସିବ? Is ଆସିଲା। Is ଆସିଲା ନା ଆସିଲାନି? Is ଆସିଲା। ତାପରେ ଶିବୁ ସେ ଘରେ ଅଛି ମାନେ କଣ ଲେଖା ହବ? Shibu is at home। ବୁଝିଲା? ତ ନେଗେଟିଭ ଜାଣିଲ, ପଜିଟିଭ ଜାଣିଲ, ତ ଏବେ ଆମେ କେମିତି କୋଶ୍ଚିନ୍ ପଚାରନ୍ତି ତ ସେଟା ଜାଣିବା। ବୁଝିଲା? ତ ଲିଭେଇ ଦଉଛି। ତ ପଜିଟିଭ ନେଗେଟିଭ ଜାଣିଲ, ତ ଏବେ କେମିତି କୋଶ୍ଚିନ୍ କରିବା ଜଣକୁ ଇଣ୍ଟରୋଗେଟିଭ ରେ, ତ ସେଟା ଦେଖିବା। ଇଣ୍ଟରଗେଟିଭ, ଠିକ ଅଛି। ତ ଦେଖ, ତାର ଷ୍ଟ୍ରକ୍ଚର ଲେଖିଦଉଛି। ଯେତେବେଳେ ଜଣକୁ ଇଣ୍ଟରୋଗେଟିଭ ରେ କୋଶ୍ଚିନ୍ ପଚାରିବ, ଏ ଯୋଉ ଆମର ଭର୍ବ ଅଛି, ତ ସେଟା ସବୁବେଳେ ଆରମ୍ଭକୁ ଆଣିବାରି, ମାନେ ଫାଷ୍ଟକୁ ଆଣିବାରି, is, ଆମ୍, ଆର୍। ଠିକ ଅଛି। ତାପରେ ପ୍ଲସ୍ ସବଜେକ୍ଟ ପ୍ଲସ୍ ଅବଜେକ୍ଟ। ବୁଝିଲା? ତ ଦେଖ, ତ ଜଣକୁ ଏଇନା ଆମେ କୋଶ୍ଚିନ୍ ପଚାରିବା, ଠିକ ଅଛି। ତୁମେ ଭଲ ପିଲା ଅଟ କି? ତ ତାକୁ କେମିତି ଟ୍ରାନ୍ସଲେସନ କରିବା ଦେଖ, ଓଡ଼ିଆରେ ଲେଖିଦଉଛି, ତାପରେ ଇଂଲିଶ ଲେଖିଦେବି, ଧୀରେ ଧୀରେ ଲେଖିଦେବି। ଏମିତି ଲେଖିବି ଯେ ଗୋଟେ ଥରକେ ଭିଡିଓ ଦେଖିବ, ଏକାଥରେ ହିଁ ମନେ ରହିବ। ବୁଝିଲା? ତ ଦେଖ, ତୁମେ ଭଲ ପିଲା ଅଟ କି? ଅଟ କି? ଦେଖିଲ, ତୁମେ ଭଲ ପିଲା ଅଟ କି? ତ ଦେଖ, ଏଠି କଣ ଆସୁଛି ଆମର? ସବୁବେଳେ ଫୋକସ ରଖିଥିବ କଣ ଲେଖା ହଉଛି, ବୁଝିଲା? ତ ଏଠି ଆମର କିଏ ସବଜେକ୍ଟ କିଏ? ତୁମେ। ତ ଯେତେବେଳେ କୋଶ୍ଚିନ୍ ଜଣଙ୍କୁ ପଚାରେ, କଣ କହିଥିଲି? ଫାଷ୍ଟ ଆସିବ is, ଆମ୍, ଆର୍ ଭିତରୁ ଯାହା ଆସିବ। ବୁଝିଲା? ତ ଏଠି କଣ ଆସିବ? କଣ ଆସିବ? ଆର୍। ତ ଟିକେ ଗୋଟେ ଲାଇନ ରୁହ। ତ ଦେଖ, ଏଠି କଣ ଆସିବ? ଆର୍ ଆସିବ। ଆର୍, ତାପରେ କଣ ଆସିବ? ସବଜେକ୍ଟ ଆସିବ। ସବଜେକ୍ଟ କିଏ ଆମର? You. Are you ଭଲ ପିଲା ଅଟ କି? Are you a good boy? Good boy. Question mark ସବୁବେଳେ ଦଉଥିବ, ବୁଝିଲା? ତ ଇଣ୍ଟରୋଗେଟିଭ କୋଶ୍ଚିନ୍ ପଚାରିଲ, ବୁଝିଲା? ତାପରେ ଦେଖ, ଆଉ ଗୋଟେ ସେମିତି ଏକ୍ଜାମ୍ପଲ ନେଇଯିବା। ତ ଲିଭେଇ ଦଉଛି। ତ ଦେଖ, ରାମ ଭଲସେ ଗୋଟେ ଏକ୍ଜାମ୍ପଲ ନେଇଯା। ରାମ ଦୁଷ୍ଟ ଅଟେ କି? କ୍ୱେଶ୍ଚିନ୍ ମାର୍କ ଦବା। ଏଠି ଆମର ସବଜେକ୍ଟ କିଏ? ସବଜେକ୍ଟ ରାମ। ତ ଫାଷ୍ଟ କଣ କହିଥିଲି? Is, ଆମ୍, ଆର୍ ଭିତରୁ ଆସିବ। କଣ ଆସିବ ଏଠି? Is ଆସିବ। Is Ram naughty boy? Naughty boy. ତ କେମିତି କୋଶ୍ଚିନ୍ ପଚାରନ୍ତି ତୁମେ ଜାଣିପାରିଲ, ବୁଝିଲା? ଇଣ୍ଟରୋଗେଟିଭ କେମିତି କୋଶ୍ଚିନ୍ ପଚାରନ୍ତି ଜାଣିପାରିଲ। ତାପରେ ଏବେ ଜାଣିବା ନାହିଁ ଲଗେଇକିରି କେମିତି କୋଶ୍ଚିନ୍ ପଚାରିବା, ତାକୁ ମାନେ ନେଗେଟିଭ ଇଣ୍ଟରୋଗେଟିଭ। ତ ବୁଝ, ଦେଖ, ଫାଷ୍ଟ ନାହିଁ ଲଗେଇକିରି କୋଶ୍ଚିନ୍ ପଚାରିବା, ତାକୁ ମାନେ ନେଗେଟିଭ ଇଣ୍ଟରୋଗେଟିଭ। କଣ? ନେଗେଟିଭ ଇଣ୍ଟରଗେଟିଭ। ତ ଦେଖ, ତ ଷ୍ଟ୍ରକ୍ଚରଟା ଫାଷ୍ଟ ଲେଖିଦିଅ। ତ ଲେଖ is am are, is am are plus subject. ତ ଯେତେବେଳେ ବି ଯୋଉଥିର ନେଗେଟିଭ ଇଣ୍ଟରଗେଟିଭ ବନଉଛ, ସବଜେକ୍ଟ ପରେ କମ୍ପଲସରି not ବସିବ, ବୁଝିଲା? Subject plus not plus is am are plus subject plus not plus object, ବୁଝିଲା? ତ ଦେଖ, ମୁଁ କହିବି କି ଶିବୁ ଦୁଷ୍ଟ ନୁହେଁ କି? ତ ଦେଖ, ଶିବୁ ଦୁଷ୍ଟ ନୁହେଁ କି? ତ ଏଠି କଣ ଆସିଲା? ନୁହେଁ ସାଉଣ୍ଡ ଆସିଲା, ପ୍ଲସ୍ କି ବି ଆସିଲା। ତ ସେଥିପାଇଁ ତାକୁ ଆମେ ନେଗେଟିଭ ଇଣ୍ଟରଗେଟିଭ କହିଲେ। ତ ଦେଖ, ତାକୁ ଟ୍ରାନ୍ସଲେସନ କରିବା, is Shibu not naughty, not naughty? ତ ବୁଝିପାରିଲ ନେଗେଟିଭ ଇଣ୍ଟରଗେଟିଭ କେମିତି କରିବା? ତ ଆଉ ଗୋଟେ ଏକ୍ସାମ୍ପଲ ନେଇଯାଉଛି, ଭଲସେ ଦେଖ। ସୀତା ଘରେ ନାହିଁ କି? ସୀତା ଘରେ ନାହିଁ କି? ତ ଦେଖ, ଏଟା କଣ କେମିତି ଟ୍ରାନ୍ସଲେସନ କରିବା? ଏଠି କଣ ଆସିବ ନା is Sita not at home? ଏବେ ବୁଝିପାରିଲ? ବୁଝିପାରିଲ ତ ପୁରା ଡିଟେଲ୍ସରେ? ତ ଦେଖ, ତ ତମେ ବୁଝିଲ କି ସିମ୍ପଲ ସେଣ୍ଟେନ୍ସର ମାନେ କଣ, ତାପରେ ସିମ୍ପଲ ସେଣ୍ଟେନ୍ସରେ କଣ କେମିତି ୟୁଜ କରିବା, ତାପରେ is ଆମ୍ ଆର୍ କୋଉଠି ଲାଗିବ, ବୁଝିଲ? ତା ବୁଝିଲ, ତାପରେ ଜାଣିଲ କି ପଜିଟିଭ, ତାପରେ ନେଗେଟିଭ, ଇଣ୍ଟରଗେଟିଭ, ନେଗେଟିଭ, ଇଣ୍ଟରଗେଟିଭ, ବୁଝିଲା? ଆମର ଦି ପ୍ରକାର ୱେରେ ଆମେ କୋଶ୍ଚିନ୍ ପଚାରିଥାଉ, ଯେମିତି ଗୋଟେ ହେଲା ଇଣ୍ଟରଗେଟିଭ ଆଉ ଗୋଟେ ହେଲା ନେଗେଟିଭ ଇଣ୍ଟରଗେଟିଭ, ଠିକ ଅଛି? ତ ତମେ ଏ ଦିଟା ଜାଣିଲ। ତାପରେ କେମିତି ଦି ପ୍ରକାର ୱେରେ ଆନ୍ସର ବି କରନ୍ତି ଜାଣିଲ, ପଜିଟିଭରେ କେମିତି ଆନ୍ସର କରନ୍ତି, ନେଗେଟିଭରେ କେମିତି ଆନ୍ସର କରନ୍ତି, ବୁଝିଲା? ତ ଏତିକି ଜାଣିଲ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, take care and bye bye.